Always with you.
ନମସ୍କାର, ଓଡ଼ିଶା ଟୁଡେର ଏକ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଜୟ। ପାଖେଇ ଆସିଲାଣି 2019 ନିର୍ବାଚନ, ଆଉ ଏହି ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଅଙ୍କ କଷାକଷି।
ଅମରେନ୍ଦ୍ର ଦାସ ଏହା ଏକ ନାମ ନୁହେଁ, ଅନେକଙ୍କ ପାଇଁ ଆଦର୍ଶ। ଜଣେ ସାଧାରଣ ମଣିଷ, କିନ୍ତୁ ଅସାଧାରଣ ବ୍ୟକ୍ତିତ୍ୱ। ଯୁବକ ଛାତ୍ରମାନଙ୍କ ପାଇଁ ସେ ହେଉଛନ୍ତି ଆଶ୍ରା। କିଏ ଏହି ଅମରେନ୍ଦ୍ର ଦାସ, ଆସନ୍ତୁ ଜାଣିବା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସଦର ମହକୁମା ଗୋପାଳସାଗରଠାରେ ତାଙ୍କର ଘର। ଜଣେ ସାଧାରଣ ପରିବାରରେ ଜନ୍ମ ହୋଇଥିବା ଏହି ଅସାଧାରଣ ବ୍ୟକ୍ତିତ୍ୱ ଛାତ୍ର ଜୀବନରୁ ବିଜୁ ପଟ୍ଟନାୟକଙ୍କୁ ଆଦର୍ଶ ଭାବେ ଗ୍ରହଣ କରି ପ୍ରଥମେ ଛାତ୍ର ସଂସଦରେ ଛାତ୍ରନେତା ଭାବେ ନିର୍ବାଚିତ ହୋଇ ରାଜନୀତିରେ ପାଦ ଦେଇଥିଲେ। ପରେ ଉଚ୍ଚଶିକ୍ଷା ଲାଭ କରି ବିଜୁ ଯୁବ ଜନତା ଦଳରେ ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। ଆଜି ତାଙ୍କୁ ଜଗତସିଂହପୁରରେ ବିଧାୟକ ପ୍ରାର୍ଥୀ କରିବା ଲାଗି ଘରେ ଘରେ ଦାବି ହେଉଛି। ଜଣେ ସ୍ୱଚ୍ଛ, ନିର୍ମଳ, ଉଚ୍ଚଶିକ୍ଷିତ ଓ ଦୃଢ଼ ସଂଗଠକ ଭାବେ ସେ ବେଶ୍ ଜଣାଶୁଣା। କେବଳ ନିଜ ଦଳ ନୁହେଁ, ଅନ୍ୟ ବିରୋଧୀ କର୍ମୀମାନେ ମଧ୍ୟ ତାଙ୍କୁ ବହୁତ ଆଦର୍ଶ ଏବଂ ପ୍ରେରଣା ବୋଲି ମାନନ୍ତି। ଆଗାମୀ 2019 ନିର୍ବାଚନରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କଲେ ବିଜୁ ଜନତା ଦଳ ଏକତରଫା ବିଜୟ ଲାଭ କରିବ। ଏଥିସହିତ ସାଧାରଣ ଜନସମାଜରେ ମଧ୍ୟ ଆନନ୍ଦର ଲହରୀ ଖେଳିଯିବ।
ନିର୍ବାଚନକୁ ନେଇ ଆମ ଓଡ଼ିଶା ଟୁଡେର କ୍ୟାମେରା ଟିମ୍ ପହଞ୍ଚିଥିଲା ଜଗତସିଂହପୁର ନିର୍ବାଚନ ମଣ୍ଡଳୀ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ 2019ରେ ଅମରେନ୍ଦ୍ର ଦାସଙ୍କୁ ବିଧାୟକ ରୂପେ ଦେଖିବାକୁ ଚାହୁଁଛୁ ଆମେ ସମସ୍ତ ଯୁବପିଢ଼ିମାନେ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଅମରେନ୍ଦ୍ର ଦାସଙ୍କୁ ଟିକେଟ ମିଳୁ।
ନିର୍ବାଚନ ମଣ୍ଡଳୀ ପାଇଁ ଅମରେନ୍ଦ୍ର ଦାସ ଆମର ପସନ୍ଦ।
ବିଧାୟକ ପାଇଁ ଅମରେନ୍ଦ୍ର ଦାସ ପ୍ରାର୍ଥୀ କରାଯାଉ।
2019 ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅମରେନ୍ଦ୍ର ଦାସଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କଲେ ଆମେ ସମୂହ ସମର୍ଥନ ଜଣାଇବୁ।
ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଯୁବ ନେତା ଅମରେନ୍ଦ୍ର ଦାସ।
ଏଥର ଅମରେନ୍ଦ୍ର ଦାସ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଏଥର ଆମର ଅମରେନ୍ଦ୍ର ଦାସ।
ଆମର ଇଚ୍ଛା ଅମରେନ୍ଦ୍ର ଭାଇ ଏଠି ବିଧାୟକ ପ୍ରାର୍ଥୀ ଭାବେ ଆସିବେ।
କିଏ ହେଉଛନ୍ତି ଅମରେନ୍ଦ୍ର ଦାସ? କାହିଁକି ରହିଛି ଏତେ ଲୋକପ୍ରିୟତା ତାଙ୍କର ଜଗତସିଂହପୁର ଜିଲ୍ଲାରେ?
Odisha Today, always with you.